ପେସେଣ୍ଟ ଆସିଥିଲେ ସୁନ୍ଦରଗଡ଼ରୁ। ସେ ଆସିକି ମୋତେ ପଚାରିଲେ, ହଜବେଣ୍ଡ ୱାଇଫ୍ ଦୁଇ ଜଣ ଆସିଥିଲେ, ତା ମ୍ୟାରେଜ୍ ପାଖାପାଖି 3 ବର୍ଷ ହେଇଯାଇଥିଲା। ଆଉ ମୋତେ ଆସି ପଚାରିଲେ, ସାର୍, ଆମର ଦୁଇ ଜଣଙ୍କର ଗୋଟେ ଡାଉଟ୍ ରହୁଛି ଯେ ଆମେ ଯେତେ ଓଜନ ରହିବା କଥା ଓଜନ ଟିକେ ଅଧିକା ଲାଗୁଛି। ଦୁଇ ଜଣ ହଜବେଣ୍ଡ ୱାଇଫ୍, ହଜବେଣ୍ଡର ଓଜନ ପାଖାପାଖି ଥିଲା 90 କେଜି ଆଉ ୱାଇଫ୍ର ଓଜନ ଥିଲା 85 କେଜି। ତ ଦୁଇ ଜଣଙ୍କ ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କ ଓଜନ ଅଧିକା ଥିଲା। ଆଉ ସେମାନେ କହିଲେ, ସାର୍, ଆମ ଓଜନ ଠିକ୍ ଅଛି କି ନାହିଁ? ଆଉ ମୋତେ ସମସ୍ତେ କହୁଛନ୍ତି ଯେ ତୁମର ଓଜନ ଅଧିକା ହେବା ପାଇଁ ଛୁଆ ପିଲା ହେଇପାରୁନି, ଆଉ ଓଜନ କମେଇବା ପାଇଁ ସମସ୍ତେ ମୋତେ କହୁଛନ୍ତି ବୋଲି କହିଲେ। ଆଉ କିନ୍ତୁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ, କିନ୍ତୁ ଆମର ଓଜନ କମୁନି। ଆମେ ଏକ୍ସରସାଇଜ କରୁଛୁ, ଆମେ ସବୁ ପ୍ରକାର ଡାଏଟ୍ ବି ଆମେ ଫଲୋ କରୁଛୁ, କିନ୍ତୁ ତଥାପି ଆମର ଓଜନ କମୁନି, ସେଥିପାଇଁ ଆମର କନସିଭ୍ ହେବାରେ ଅସୁବିଧା ହେଉଛି, ଆଉ କ'ଣ କରିବୁ ବୋଲି ମୋତେ ପଚାରିଲେ। ତ ସେଥିପାଇଁ ମୁଁ ଭାବିଲି ଆପଣଙ୍କର ଯେଉଁ ଏଇ ଓଜନ ଯେଉଁ ଅଧିକା ରହୁଛି, ସେଥିପ୍ରତି ବହୁ ଜଣଙ୍କର ଏଇ ଯେଉଁ ଫର୍ଟିଲିଟିରେ ସେଟା କେମିତି ତାର ରୋଲ୍ ଅଛି, ତା ବିଷୟରେ ଆମେ ଜଷ୍ଟ 5 ମିନିଟ୍ କଥା ହେବା। ତ ପ୍ରଥମ ଜିନିଷ ହେଲା, ଆପଣ ଓଜନ ଠିକ୍ ଅଛି କି ନାହିଁ କେମିତି ଜାଣିବେ? ସେଟା ଆପଣ ଜାଣିବାର ଅଛି ଯେ ମୋ ଓଜନ, ମୋର ଏଜ୍, ମୋର ହାଇଟ୍, ତାମାନେ ସବୁ ଠିକ୍ ଅଛି କି ନାହିଁ, ସେଇ ହିସାବରେ ମୋର ଠିକ୍ ଅଛି କି ନାହିଁ ଓଜନଟା କେମିତି ଜାଣିବେ? ତ ଆପଣଙ୍କ ଓଜନ ଠିକ୍ ଅଛି କି ନାହିଁ ଜାଣିବା ପାଇଁ ଗୋଟେ ଆମର BMI ବୋଲି ଗୋଟେ ଇଣ୍ଡେକ୍ସ ଅଛି। ସେଟାକୁ କ'ଣ କୁହାଯାଏ? ବଡି ମାସ୍ ଇଣ୍ଡେକ୍ସ। ଆପଣ BMI ବୋଲିକି ସମସ୍ତେ ପଢ଼ିପାରିବେ, ଗୁଗୁଲରେ ସର୍ଚ୍ଚ କରିବେ ଆଉ ପଢ଼ିବେ what is BMI। ତ BMI ଉପରେ ଆଜି କଥା ହେବା। BMIର ଫୁଲ୍ ଫର୍ମ କ'ଣ? ବଡି ମାସ୍ ଇଣ୍ଡେକ୍ସ। ମାନେ ସେ ତାର ମିନିଂ ହେଉଛି ଆପଣଙ୍କ ହାଇଟ୍ ହିସାବରେ ଆପଣଙ୍କ ଓଜନଟା ଠିକ୍ ଅଛି କି ନାହିଁ, ତ ସେଥିରୁ ଆପଣ ଜଣା ପଡ଼ିଥାଏ। ତ ଆପଣ ନିଜେ ବି ଚାହିଁଲେ ସମସ୍ତେ କାଲକୁଲେଟ୍ କରିପାରିବେ ଯେ ମୋର ଆପଣଙ୍କ BMI କେତେ ଅଛି। ତ BMIର ତା ଫର୍ମୁଲା ହେଉଛି weight in kg by height in meter square। ବୋଲେ ଆପଣଙ୍କର ୱେଟ୍ ଆଉ ହାଇଟ୍ ଦୁଇଟା ଆପଣ ଦେଖିକି ଆପଣଙ୍କ ସେଟାରୁ ଆପଣ ବାହାର କରିପାରିବେ କି ଆପଣ BMI ଠିକ୍ ଅଛି କି ନାହିଁ। ତ BMI normal କେତେ ହେବା କଥା? ତ ପ୍ରଥମେ ଜାଣିବେ କି ଆପଣ ଯଦି ଅଣ୍ଡର ୱେଟ୍ ଅଛି, ଆମର ଡିଫରେଣ୍ଟ କାଟାଗୋରୀ କରିଦେଉଛି, ଗୋଟେ ହେଲା ଅଣ୍ଡର ୱେଟ୍, ତାପରେ ହେଲା ନର୍ମାଲ, ତାପରେ ଓଭର ୱେଟ୍, ଲାଷ୍ଟରେ ହେଲା ଆପଣଙ୍କର ଓବେସ୍। ତ ଏମିତି ଚାରିଟା କାଟାଗୋରୀ ଅଛି। ତ ପ୍ରଥମ ଜିନିଷ ହେଲା ଅଣ୍ଡର ୱେଟ୍, ଯେମାନଙ୍କର ଓଜନ ଯେତେ ନର୍ମାଲ ରହିବା କଥା, ଓଜନ କମ୍ ରହିଲେ ବି ଅସୁବିଧା। ଆମେ ସବୁବେଳେ ଚାହୁଁ ଅପ୍ଟିମମ୍, ମାନେ ନର୍ମାଲ, କମ୍ ଓଜନ ହେଲେ ବି ଅସୁବିଧା, ଅଧିକା ଓଜନ ହେଲେ ବି ଅସୁବିଧା। ତ ଅଣ୍ଡର ୱେଟ୍ କେଉଁମାନଙ୍କୁ କହିବା? ଯେଉଁମାନଙ୍କର 18.5ରୁ ଯଦି BMI କମ୍ ଆସିଲା ତାକୁ ଅଣ୍ଡର ୱେଟ୍ କୁହାଯାଏ। ଅଣ୍ଡର ୱେଟ୍ ମାନେ କମ୍ ଓଜନ ଅଛି, କମ୍ ଓଜନ ହେଲେ ବି ଆପଣଙ୍କ କନସିଭ୍ ହେବାରେ ଅସୁବିଧା ହେଇଥାଏ। ସେହିପରି ଆପଣ ନର୍ମାଲ କେତେ? ନର୍ମାଲ BMI ହେଉଛି 18.5ରୁ 22.9। ସେ ରେଞ୍ଜରେ ଯଦି ଜାଣିଲେ ବୋଲେ ଆପଣ ଜାଣିବେ କି ମୋର ଓଜନଟା ଠିକ୍ ଅଛି, ମୋର BMI normal. Overweight କେତେବେଳେ କୁହାହେବ? ଓଭରୱେଟ୍ଟା ହେଉଛି ଆପଣ ଯଦି 23ରୁ 24.9 ଭିତରେ ରହିଲେ ଆପଣ ଓଭରୱେଟ୍ ହେଲେ ବୋଲି ଜାଣିବେ। ଆଉ ଯଦି ଆପଣଙ୍କର BMI ଯଦି ମୋର୍ ଦେନ୍ 25, 25ରୁ ଯଦି ଅଧିକା ହେଲା, ତ ଜାଣିବେ କି ଆପଣଙ୍କର ଓବେସ୍ ଅଛନ୍ତି। ତ ସେଇଟା ହେଉଛି ଅସୁବିଧା। ତ ଏଇ ହିସାବରେ ଆପଣଙ୍କ ନିଜର BMI ଜାଣିକି କାଲକୁଲେଟ୍ କରିକି ଜାଣିପାରିବେ କି ଆପଣଙ୍କ ଓଜନଟା ଆପ୍ରୋପ୍ରିଏଟ୍ ଅଛି କି ନାହିଁ, ବୁଝିପାରିଲେ? ତାପରେ ଆପଣ କ'ଣ କ'ଣ ଅସୁବିଧା ହେବ? ଯଦି ଆପଣଙ୍କର ଗୋଟେ ମାର କି ଝିଅର ପ୍ରେଗନେନ୍ସି ପାଇଁ ପ୍ଲାନ୍ କରୁଛନ୍ତି, ଯଦି ଅଣ୍ଡର ୱେଟ୍ ହେଲେ, ଓଜନ ଯଦି କମ୍ ହେଲେ କ'ଣ ଅସୁବିଧା ହୁଏ? ଯଦି ଓଜନ ଆପଣ କମି ଯାଉଛି, ସେଥିରେ ଆପଣ ହରମୋନ୍ ଇମ୍ବାଲାନ୍ସ ହେବ। ଦେଖିବେ ଯେଉଁମାନଙ୍କର ବହୁତ କମ୍ ୱେଟ୍ ଥାଏ ତାଙ୍କ ମେନ୍ସଟା ଇରେଗୁଲାର ହୁଏ, ଟାଇମ୍ ଟୁ ଟାଇମ୍ ହୁଏନି, ବହୁତ ଜାଗାରେ ତାଙ୍କ ଏଗ୍ ରିଲିଜ୍ ହୁଏନି, ତାକୁ ଏନୋଭୁଲେସନ୍ ବୋଲି କୁହାଯାଏ। ଆଉ ଯେଉଁମାନଙ୍କ କନସିଭ୍ କଲେ ବି ସେମାନଙ୍କ ମିସକ୍ୟାରେଜ୍ ହେବାର ଚାନ୍ସେସ୍ ବେଶୀ ଥାଏ ଯେଉଁମାନଙ୍କ ଅଣ୍ଡର ୱେଟ୍ ଥାନ୍ତି। ତ ସେଥିପାଇଁ ନର୍ମାଲ ୱେଟ୍ ରହିବାଟା ବି ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଯେଉଁମାନେ ଓଭର ୱେଟ୍ ହେଲେ, ଓବେସ୍ ହେଲେ କ'ଣ କ'ଣ ଅସୁବିଧା ହେବା ମାଆମାନଙ୍କ ଝିଅମାନଙ୍କ ଯେଉଁମାନେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି? ଯେଉଁମାନଙ୍କର ଓଭର ୱେଟ୍ ଅଛି ସେମାନଙ୍କ PCOD ହୁଏ, ପଲିସିଷ୍ଟିକ୍ ହୁଏ। ଦେଖିବେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଯେଉଁମାନଙ୍କର, ମୁଁ ବହୁତ ଜଣଙ୍କ ଲେଖିଥାଏ PCOD, PCOM ଲେଖା ହେଇଥିବ। ତା ମାନେ କ'ଣ? ଯେଉଁମାନଙ୍କର ଓଜନ ଅଧିକା ହୁଏ ସେମାନଙ୍କର ଏଇ ରୋଗଟା ହେଇଥାଏ, PCOD ରୋଗ ହୁଏ। PCOD ରୋଗ ହେଲେ ତାଙ୍କ ପିରିୟଡ଼ଟା ଟାଇମ୍ ଟୁ ଟାଇମ୍ ହେଇନଥାଏ, ଏଗ୍ ରିଲିଜ୍ ହେଇନଥାଏ, ସେଥିପାଇଁ କନସିଭ୍ ହେବାରେ ଅସୁବିଧା ହେଇଥାଏ। ବହୁତ ଜଣ ଦେଖିବେ ମା ଝିଅମାନେ ତାଙ୍କ କାହାର 3 ମାସ 6 ମାସ ଥରେ ପିରିୟଡ଼ ହେଉଥିବ। କାହିଁକି? ସେଟା ହେଉଛି PCOD ପାଇଁ, ହରମୋନ୍ ଇମ୍ବାଲାନ୍ସ। ଆଉ ତାଙ୍କର ଓଜନ ବି ଅଧିକା ଥିବ। ଖାଲି ଆପଣ ୱେଟ୍ ଲସ୍ କରିବେ ଯଦି ବହୁତ ଜଣଙ୍କ ସାଇକେଲ ରେଗୁଲାର ହେଇଯାଇଥାଏ। ତ ସେଥିପାଇଁ ଆପଣଙ୍କର ଓଭର ୱେଟ୍ ସେଟା ଆପଣ ସମସ୍ତେ ତାର ଅସୁବିଧାଟା ସମସ୍ତେ ବୁଝିବାକୁ ପଡ଼ିବ। ଯେଉଁମାନଙ୍କର ବେଶୀ ଓଭରୱେଟ୍ ଅଛନ୍ତି ତାଙ୍କର ଇନ୍ସୁଲିନ୍ ରେଜିଷ୍ଟାନ୍ସ ହୁଏ, ତ ପରେ ସେମାନଙ୍କୁ ଡାଇବେଟିସ୍ ହେବାର ରିସ୍କ ଥାଏ, ସୁଗର ରୋଗ ଯେଉଁଟା, ତ ସେଟା ସବୁ ତାଙ୍କ ବ୍ଲଡ଼ ପ୍ରେସର ରୋଗ ବାହାରିବାର ରିସ୍କ ଥାଏ। ତ ଏଇସବୁ ପ୍ରୋବ୍ଲେମ୍ ହୁଏ, ତା ସହିତ କନସିଭ୍ ହେବାରେ ବି ପ୍ରୋବ୍ଲେମ୍ ଥାଏ। ଆଉ ଯେଉଁମାନେ ମନେକର ଓଜନ ଅଧିକା ଅଛି ଆଉ ସେମାନେ ଯଦି ପ୍ଲାନ୍ କରୁଛନ୍ତି IUI ହେଲା କି ଟେଷ୍ଟ ଟ୍ୟୁବ୍ ବେବି ପାଇଁ ପ୍ଲାନ୍ କରୁଛନ୍ତି, ତ ଯେଉଁମାନଙ୍କର ଓଜନ ଅଧିକା ଥାଏ, ତାଙ୍କର ସକ୍ସେସ୍ ରେଟ୍ ଟିକେ କମ୍, ବୁଝିପାରିଲେ? ଯେଉଁଟା ଜଣେ ନର୍ମାଲ ୱେଟ୍ ଥିବ, ତାର ଆଇଭିଏଫ୍ରେ ସକ୍ସେସ୍ ଯେତେ ଅଧିକା ହେବ, କିନ୍ତୁ ଯଦି ଅଧିକା ଓଜନ ଥିବ, ଯେଉଁମାନେ ଆଇଭିଏଫ୍ ପ୍ଲାନ୍ କଲେ, ତାଙ୍କର ଆଇଭିଏଫ୍ରେ ବି ସକ୍ସେସ୍ କମ୍ ହେଇଥାଏ। ଆଉ ଯେଉଁମାନଙ୍କର ଆଇଭିଏଫ୍ରେ କନସିଭ୍ ହେଲା ପରେ ବି କି ନ୍ୟାଚୁରାଲି ହେଲା ପରେ ଯଦି ଓଭର ୱେଟ୍ ଥିଲେ ମିସକ୍ୟାରେଜ୍ ହେବାର ଚାନ୍ସ ଥାଏ। ତା ସହିତ ଡାଇବେଟିସ୍ ହେବ, ପ୍ରେଗନେନ୍ସି ଟାଇମ୍ରେ ବ୍ଲଡ଼ ପ୍ରେସର ବାହାରିଯିବ। ତ ସେଟାକୁ ଆମେ କହୁ ହାଇ ରିସ୍କ ପ୍ରେଗନେନ୍ସି। ଯଦି ଓଭରୱେଟ୍ ହେଇକରି ଅଧିକା ଓଜନରେ ଛୁଆ କନସିଭ୍ ହେଲେ ଛୁଆ ଓ ମା ଦୁଇ ଜଣଙ୍କ ପାଇଁ ଡେଞ୍ଜର। ତ ସେଥିପାଇଁ ଯେତେବେଳେ ଆପଣ ପ୍ରେଗନେନ୍ସି ପାଇଁ ପ୍ଲାନ୍ କରୁଛନ୍ତି, ତ ପ୍ରଥମେ ଆପ୍ରୋପ୍ରିଏଟ୍ ୱେଟ୍ଟା ରହିବା ବହୁତ ଆବଶ୍ୟକ। ନର୍ମାଲ ବିଏମ୍ଆଇରେ ଆପଣ ଯଦି ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ମାଆକୁ କିଛି ବେଶୀ ରିସ୍କ ହେବ ନାହିଁ। ସେମିତି ଅଧିକା ଓଜନ ହେଲେ ଖାଲି ମା ମାନଙ୍କ ପାଇଁ ରିସ୍କ ନୁହେଁ, ସେଭଳିଆ ଯେଉଁ ହଜବେଣ୍ଡ ମାନେ, ପୁରୁଷମାନଙ୍କ ପାଇଁ ବି ଅସୁବିଧା। ଯେଉଁମାନେ ମୁଁ ଦେଖୁଛି, ଯେଉଁମାନଙ୍କର ମେନ୍ ମାନେ ତାଙ୍କର ଯଦି ଆପଣଙ୍କର ଲୋ ବିଏମ୍ଆଇ ରହୁଛି, ବହୁତ ଦେଖିବେ ବହୁତ ପତଳା ଥିବେ ଯେଉଁମାନେ, ତାଙ୍କର ବି ବହୁତ ଜାଗାରେ ମୁଁ ଦେଖେ ତାଙ୍କର ସ୍ପର୍ମ କାଉଣ୍ଟ କମିଯାଏ, ମୋବିଲିଟି, ତାଙ୍କର ସ୍ପର୍ମର ମୋଟିଲିଟି କମିଯାଇଥାଏ। ବହୁତ ସାରା ଯେଉଁମାନଙ୍କର ହଜବେଣ୍ଡ ମାନଙ୍କ ମୁଁ ଦେଖୁଛି, ଯେଉଁମାନଙ୍କର ଓଭରୱେଟ୍ ରହୁଛନ୍ତି, ଅଧିକା ଓଜନ ତାଙ୍କର ବି ଆପଣଙ୍କର ହର୍ମୋନାଲ ଇମ୍ବାଲାନ୍ସ ହୁଏ। ସେଥିରେ ତାଙ୍କର ଗୋଟେ ମେଲ୍ ମାନଙ୍କର ଗୋଟେ ହରମୋନ୍ ଅଛି, ତାକୁ ଟେଷ୍ଟୋଷ୍ଟେରନ୍ ବୋଲି କୁହାଯାଏ। ଟେଷ୍ଟୋଷ୍ଟେରନ୍ ଲେଭେଲଟା କମିଯାଏ ଯେଉଁମାନଙ୍କର ଓବେସ୍ ଅଛନ୍ତି, ମୋଟା ଅଛନ୍ତି ଯେଉଁମାନେ ହଜବେଣ୍ଡ ମାନେ। ଆଉ ତା ସହିତ ଇଷ୍ଟ୍ରୋଜେନ୍ ଲେଭେଲ ବଢ଼ିଯାଏ। ତ ସେଥିପାଇଁ ତୁମର ସ୍ପର୍ମ କ୍ୱାଲିଟିଟା ବହୁତ କମିଯିବ ଆଉ ଡିଏନ୍ଏଟା ଆପଣଙ୍କ ଫ୍ରାଗମେଣ୍ଟେଡ୍ ହେଇଯାଇଥାଏ। ସେଇ ସ୍ପର୍ମର, ମାନେ ସ୍ପର୍ମର ଡିଏନ୍ଏଟା ଡ୍ୟାମେଜ୍ ହେଇଯାଏ। ତ ସେଥିରେ ଆପଣ କନସିଭ୍ କଲେ ମିସକ୍ୟାରେଜ୍ ହେବାର ଚାନ୍ସେସ୍ ଥାଏ। ଯେଉଁମାନଙ୍କର ଯଦି ଗୋଟେ ଡ୍ୟାମେଜ୍ ସ୍ପର୍ମରେ, ଫ୍ରାଗମେଣ୍ଟେଡ୍ ସ୍ପର୍ମରେ ଯଦି କନସିଭ୍ ହେଲା, ତ ସେ ପ୍ରେଗନେନ୍ସି ମାନେ ମିସକ୍ୟାରେଜ୍ ହେଇଯାଏ। ତ ଏଇଟା ବି ଆପଣ ସମସ୍ତେ ବୁଝିବାକୁ ପଡ଼ିବ। ତ ଫର୍ଟିଲିଟି ପାଇଁ ଆପଣ ବୋଥ୍ ହଜବେଣ୍ଡ ୱାଇଫ୍ର ଦୁଇ ଜଣଙ୍କର ୱେଟ୍ଟା କେତେ ଇମ୍ପୋର୍ଟାଣ୍ଟ ଆପଣ ବୁଝିପାରୁଥିବେ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ରେକମେଣ୍ଡ କରୁଛି, ଯଦି ବେଷ୍ଟ ଆପଣ ଫର୍ଟିଲିଟି ଆଉଟକମ୍ ଯେତେବେଳେ ଆପଣ ସକ୍ସେସ୍ କେତେବେଳେ ବେଶୀ ହେବ, ଯେତେବେଳେ ଆପଣଙ୍କ ବିଏମ୍ଆଇଟା ଗୋଟେ ଆପଣ ମନେ ରଖନ୍ତୁ, ସମସ୍ତେ ନିଜର ବିଏମ୍ଆଇ କାଲକୁଲେଟ୍ କରିବେ। ଏଠି ବି ଆମର ଗୋଟେ ଅଛି ମେସିନ୍, ସେଥିରେ ବିଏମ୍ଆଇ ବି ଜଣାପଡ଼େ, ଆପଣ ଜାଣିପାରିବେ ନିଶ୍ଚୟ କେତେ ଆପଣ ବିଏମ୍ଆଇ ଅଛି। ଆପ୍ ମାନେ ଅଛି ଆପଣଙ୍କର ଗୁଗୁଲ୍ ଷ୍ଟୋ, ଏ ଯେଉଁ ଆପ୍ ଷ୍ଟୋରରୁ କି ଆପଣଙ୍କର ଆଇଫୋନରେ ଯେଉଁ ଅଛି, ସେଥିରୁ ଆପଣଙ୍କର ଡାଉନଲୋଡ଼ କରିପାରିବେ ଗୁଗୁଲ୍ ପ୍ଲେରୁ। ସେଥିରେ "How to calculate your BMI" ମାନେ ଆପ୍ ଡାଉନଲୋଡ଼ କରନ୍ତୁ, ସେଥିରେ ଆପଣଙ୍କର ହାଇଟ୍ ୱେଟ୍ ପକେଇଦେବେ, ଆପଣ ବିଏମ୍ଆଇ ବାହାରିଯିବ। ତ ବିଏମ୍ଆଇ କେତେ ଅଛି ବୋଲେ ଠିକ୍ ଅଛି ଜାଣିବେ ଯେତେବେଳେ ଆପଣ 19ରୁ 23, ଯଦି 19ରୁ 23 ଭିତରେ ଆପଣ ଯଦି ବିଏମ୍ଆଇ ଅଛି, ତ ଜାଣିବେ କି ମୋର ୱେଟ୍ ଠିକ୍ ଅଛି, ପରଫେକ୍ଟ ଅଛି। ତ ସେଥିରେ ଆପଣଙ୍କ ଫର୍ଟିଲିଟି ଚାନ୍ସେସଟା ବହୁତ ଅଧିକା ରହିଥାଏ। କିନ୍ତୁ ମୋତେ ସବୁବେଳେ ପଚାରନ୍ତି, "ସାର୍, ଆମର ଯଦି ବିଏମ୍ଆଇ ଯଦି ଅଧିକା ଅଛି, କ'ଣ କରିବୁ, କେମିତି ୱେଟ୍ ଲସ୍ କରିବୁ?" ତ ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନଙ୍କର ଓଜନ କମ୍ ଅଛି ବି, ସେମାନେ ଓଜନ କେମିତି ବଢ଼େଇବେ? ଯେଉଁମାନଙ୍କ ଅଣ୍ଡର ୱେଟ୍ ଅଛନ୍ତି, ସେମାନଙ୍କୁ ସୁଷମ ଖାଦ୍ୟ ଖାଇବାକୁ ପଡ଼ିବ, ବାଲାନ୍ସ ଡାଏଟ୍ ବୋଲି କୁହାଯାଏ। ହାଇ କ୍ୟାଲୋରି ଡାଏଟ୍ ଖାଇବେ, ଯେଉଁଥିରେ ଆପଣଙ୍କର ପ୍ରୋଟିନ୍ ଆଉ ହେଲ୍ଦି ଫ୍ୟାଟ୍ ବେଶୀ ରହିବ। ସେଇଭଳିଆ ଖାଦ୍ୟ ଖାଇଲେ ଆପଣ ଓଜନ ବଢ଼ିବାରେ ସାହାଯ୍ୟ କରିଥାଏ। ବହୁତ ଜଣଙ୍କର ମୁଁ ନ୍ୟୁଟ୍ରିସନାଲ ସପ୍ଲିମେଣ୍ଟ ଦେଇଥାଏ। ଯଦି ଆପଣ ଥାଇରଏଡ଼ ରୋଗ ଅଛି କି ଆପଣ କିଛି ଯଦି ଇଟିଂ ଡିସଅର୍ଡର ଅଛି, ସେ କେସେସରେ ବି ଓଜନ କମ୍ ରହିଥାଏ। ତାକୁ ଆମେ କରେକ୍ସନ୍ କଲେ ତାଙ୍କର ଓଜନଟା, ଯେଉଁ ବହୁତ ପତଳା ଯେଉଁମାନେ ଅଛନ୍ତି, ଦେଖିବେ ମୋ ପାଖରେ ଜଣେ ଗୋଟେ କାଲି ଗୋଟେ ମା ଜଣେ ଆସିଥିଲେ ସୋନପୁରରୁ, ତାଙ୍କର ଓଜନ ଥିଲା 35 କେଜି, 35। ମାନେ ଏଇଭଳିଆ ମୋ ପାଖକୁ ଆସିଛନ୍ତି ପେସେଣ୍ଟ। ତ ତାଙ୍କୁ ଆମେ ନ୍ୟୁଟ୍ରିସନାଲ ସପୋର୍ଟ କରିବାକୁ ପଡ଼ିବ, ଯେଉଁଥିରେ ତାଙ୍କ ଇଟିଂ ଡିସଅର୍ଡର ଥିଲା, ତାକୁ ଆମେ କରେକ୍ସନ୍ କଲୁ, କାଉନସିଲିଂ କଲି। ତ ଯେଉଁଥିରେ ଆପଣଙ୍କୁ ସପ୍ଲିମେଣ୍ଟ ଦେଲି, ସେଥିରେ ଆପଣଙ୍କ ଠିକ୍ ଓଜନଟା ବଢ଼ିଯିବ। ଆଉ ସେପରି ଯେଉଁମାନଙ୍କର ଅଧିକା ଓଜନ ଅଛି, ଅଧିକା ଓଜନ ଯେଉଁମାନଙ୍କର ଅଛି, ସେମାନଙ୍କୁ ରେଗୁଲାର ଏକ୍ସରସାଇଜ କରିବାକୁ ପଡ଼ିବ। ମନେକର ବିଏମ୍ଆଇ ଯେଉଁମାନଙ୍କର 25ରୁ ଅଧିକା ଅଛି, ରେଗୁଲାର ସେମାନେ ଏକ୍ସରସାଇଜ କରିବେ। ଯେଉଁମାନଙ୍କର ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଡାଏଟ୍ ଖାଇବେ, ଯେଉଁଥିରେ ଶର୍କରା କମ୍ ଅଛି, କାର୍ବୋହାଇଡ୍ରେଟ୍ କମ୍ ଅଛି, ସେ ଜିନିଷ ମାନେ ତାଙ୍କୁ କମ୍ ଖାଇବାକୁ ପଡ଼ିବ। ମୁଁ ସବୁ ଟାଇମ୍ ଦେଖିବେ ଆପଣ ଗୋଟେ ଥାଳି ଦେଖେଇଥାଏ, ଥାଳିରେ ଦେଖିବେ ଯେଉଁମାନଙ୍କ ଅଧିକା ଓଜନ ଅଛି, ଭାତଟା କମେଇଦେବେ। ମାନେ ଭାତଟା ଆପଣ ଚାରି ଭାଗର ଭାଗେ କରିବେ, ତା ଜାଗାରେ ଆପଣ ଡାଲି ବଢ଼େଇବେ, ସବଜି ଅଧିକା ଖାଇବେ, ନନଭେଜ୍ ଅଧିକା ଖାଆନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଅଣ୍ଡା, ମାଛ, ଚିକେନ୍ ଖାଆନ୍ତୁ, କିନ୍ତୁ ସେଟା କେଉଁଥିରେ କୁକ୍ କରିବେ, ରୋଷେଇ କେଉଁଥିରେ କରିବେ? ଆପଣଙ୍କର ସୋରିଷ ତେଲ, ମଷ୍ଟାର୍ଡ ଅଏଲ୍, ସୋରିଷ ତେଲରେ ରାନ୍ଧିବେ, ରିଫାଇଣ୍ଡ ଅଏଲ୍ ୟୁଜ୍ ନା କରିବେ। ତ ଆପଣ ସୋରିଷ ତେଲରେ କି ଅଲିଭ୍ ଅଏଲ୍ ୟୁଜ୍ କରିକିରି ଆପଣଙ୍କର ନନଭେଜ୍ ଖାଇଲେ ବି କିଛି ଅସୁବିଧା ନାହିଁ। ଆଉ ମୋତେ ପ୍ରେଗନେନ୍ସି ଟାଇମ୍ରେ ବହୁତ ଜଣ ପଚାରନ୍ତି, "ସାର୍, ଆମେ ନନଭେଜ୍ ଖାଇପାରିବୁ କି ନାହିଁ, ଅଣ୍ଡା ଖାଇପାରିବୁ?" ମୁଁ କହେ, ପ୍ରେଗନେନ୍ସିରେ ଅଣ୍ଡା ଖାଇଲେ ଭଲ। ପ୍ରେଗନେନ୍ସିରେ ଅଣ୍ଡା ଖାଇଲେ ଆପଣଙ୍କର ଛୁଆର ଗ୍ରୋଥ୍ ପାଇଁ ଭଲ କାମ ଦେଇଥାଏ। ଆପଣ ନନଭେଜ୍ ଫୁଡ଼୍ ସବୁ ଖାଇପାରିବେ। ତ ସେଥିପାଇଁ ଯେଉଁମାନଙ୍କର ଆଡ଼ଭାଇସ୍ ମୋର ହେଉଛି ଏଜ୍ ଏ ଫର୍ଟିଲିଟି ସ୍ପେଶାଲିଷ୍ଟ ହିସାବରେ, ତମର ଏଡିକୁଏଟ୍ ୱେଟ୍ ଯେଉଁଟା ଅଛି, ଯେଉଁଟା ଅପ୍ଟିମମ୍ ବେଷ୍ଟ ହେଉଛି, ଆପଣଙ୍କ ବିଏମ୍ଆଇକୁ ସମସ୍ତେ ମେଣ୍ଟେନ୍ କରନ୍ତୁ। ବହୁ ଜଣ ମୋ ପାଖକୁ ପେସେଣ୍ଟ ମାନେ ଆସନ୍ତି, ସେମାନଙ୍କର ଓଜନ ଅଧିକା ପାଇଁ ତାଙ୍କର କନସିଭ୍ ହେବାରେ ଅସୁବିଧା ହେଇଥାଏ।
ଆଉ ସିମ୍ପଲ୍ ଆପଣ ସମସ୍ତଙ୍କୁ ଗୋଟେ ଟିପ୍ସ ଦେଉଛି କେମିତି ଓଜନ କମେଇବେ। ଏକ୍ସରସାଇଜ ତ ସମସ୍ତେ କରିବାର ଅଛି। ଏକ୍ସରସାଇଜ ମାନେ ସିମ୍ପଲ୍ ୱାକିଂ କରନ୍ତୁ। ସବୁଦିନ ସକାଳେ ଅଧଘଣ୍ଟା ଆପଣଙ୍କୁ ୱାକିଂ କରିବାର ଅଛି, ବୋଥ୍ ହଜବେଣ୍ଡ ୱାଇଫ୍ ଦୁଇ ଜଣ ମିଶିକିରି ସକାଳେ ଉଠିବେ, ଅଧା ଘଣ୍ଟା ୱାକିଂ କରିବେ ସୂର୍ଯ୍ୟ କିରଣରେ। ସୂର୍ଯ୍ୟ କିରଣରେ ଚାଲିଲେ କ'ଣ ହୁଏ? ଭିଟାମିନ୍ ଡି ମିଳିଥାଏ। ଭିଟାମିନ୍ ଡି ହେଉଛି ଫର୍ଟିଲିଟି ଭିଟାମିନ୍, ଆପଣ ଏଗ୍ ଆଉ ସ୍ପର୍ମ କ୍ୱାଲିଟି ବଢ଼ିବାରେ ସାହାଯ୍ୟ କରେ। ତ ସେଥିପାଇଁ ଆଉ ବାହାରୁ ଭିଟାମିନ୍ ଡି ଖାଇବା ଦରକାର ନାହିଁ, ଆମ ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଅଛି। ତ ଆପଣ ସବୁଦିନ ହଜବେଣ୍ଡ ୱାଇଫ୍ ଦୁଇ ଜଣ ସକାଳେ ଅଧଘଣ୍ଟା ଖରାରେ, ସକାଳେ ମର୍ଣ୍ଣିଂ ଯେ ସୂର୍ଯ୍ୟୋଦୟ ହେଇଥିବ ସେତେବେଳେ ଆପଣଙ୍କୁ ଚାଲିବାର ଅଛି। ତାପରେ ଯେଉଁମାନଙ୍କର ଖାଦ୍ୟରେ କ'ଣ କରିବେ? ଖାଦ୍ୟରେ ଆପଣ ଆଜିଠୁ ଗଲା ପରେ ମିଠାକୁ ନା କହିବେ, ମିଠା ଖାଇବି ନାହିଁ। ଯେତେ ଆପଣ ସୁଇଟ୍ସ ଜିନିଷ ଖାଇବେ, ମିଠା ଜିନିଷ ଖାଇବେ, ଆପଣଙ୍କର ଓଜନ ବଢ଼ିବ, ତାପରେ ଏଗ୍ କ୍ୱାଲିଟିରେ ଖରାପ ହେଇଯିବ, ସ୍ପର୍ମ କ୍ୱାଲିଟି ଖରାପ ହୁଏ। ତ ସେଥିପାଇଁ ଆପଣ ମିଠାକୁ ପୁରା ମନା କରିଦିଅନ୍ତୁ, ମିଠା ଆଉ ଖାଇବେନି ହେନ୍ସଫୋର୍ଥ। ଆଉ ହାଇ କାର୍ବୋ ଇନଡାଇରେକ୍ଟ ଆପଣ ସୁଇଟ୍ କେଉଁଥିରେ ଖାଉଛନ୍ତି? ଯେଉଁଥିରେ ଆପଣଙ୍କର ଯେମିତି ଭାତ ଖାଉଛନ୍ତି, ଭାତରେ ଆପଣଙ୍କର ବହୁତ ଶର୍କରା ଅଛି, ତାକୁ କାର୍ବୋହାଇଡ୍ରେଟ୍ ବୋଲି କୁହାଯାଏ। ତ ଆପଣ କ'ଣ କରିବେ? ଭାତର କ୍ୱାଣ୍ଟିଟି କମେଇକିରି ବାକି ଜିନିଷ ବେଶୀ ଖାଇବେ। ଆଉ ତା ସହିତ ମୁଁ ସମସ୍ତଙ୍କୁ ରେକମେଣ୍ଡ କରୁଛି, ଆପଣ ସପ୍ତାହରେ ଗୋଟେ ଦିନ ଆପଣଙ୍କର ଫାଷ୍ଟିଂ କରିବେ। ଫାଷ୍ଟିଂ ମାନେ କ'ଣ? ଉପବାସ କରିବେ। ମାନେ ଆପଣ ସମସ୍ତେ ଭାବି ଦିଅନ୍ତୁ ସୋମବାର, ସୋମବାରକୁ ସୋମବାର ମୁଁ ଫାଷ୍ଟିଂ କରିବି। ତାର ଆଡ଼ଭାଣ୍ଟେଜ୍ କ'ଣ? ଯଦି ଗୋଟେ ଦିନ ଆପଣ ଫାଷ୍ଟିଂ କଲେ ଆପଣଙ୍କର ଯେଉଁ ୱେଟ୍ ରିଡକ୍ସନରେ ବହୁତ ବଢ଼ିଆ ହେଲ୍ପ କରିବ। ତା ସହିତ ମୋତେ ବହୁତ ଜଣ କହନ୍ତି, ନାଇଁ ସାର୍, ଆମେ ଫାଷ୍ଟିଂ କରିବାକୁ ଚାହୁଁଛୁ, କିନ୍ତୁ ଘରେ ଆମ କରେଇ ଦେଉନାହାନ୍ତି, ଘରେ ଆମକୁ ଖୁଆଇ ଦେଉଛନ୍ତି, ମୋ ମା ମୋତେ ଫାଷ୍ଟିଂ କରିବାକୁ ଦେଉନାହାନ୍ତି, ମୋତେ ଖୁଆଇ ଦେଉଛନ୍ତି। ତ ସେତେବେଳେ କ'ଣ କରିବେ? ତ ସେତେବେଳେ ଆପଣ କ'ଣ କରିବେ? ଗୋଟେ ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଉଛି। ଆପଣ ମଣ୍ଡେ, ସୋମବାର ଗୋଟେ ଆପଣ କିଛି ଗୋଟେ ଯେମିତି ଗୋଟେ ପୂଜା ସହିତ ମିଶାଇ ଦିଅନ୍ତୁ। ଫର୍ ଏକ୍ଜାମ୍ପଲ୍ କହିବେ ମୁଁ ସୋମବାର କରେ, ମାନେ ମୁଁ ସୋମବାର ମୁଁ ଶିବ ଭଗବାନଙ୍କୁ ମାନେ, ମୁଁ ସୋମବାରକୁ ସୋମବାର କରେ। ତ ସେତେବେଳେ ଆପଣ କିଏ ଆଉ ଫୋର୍ସ କରିବେନି ଖାଇବା ପାଇଁ। ଆପଣ ସେଦିନ କ'ଣ କହିବେ? ଆପଣ ବାହାର ଜିନିଷ କିଛି ଖାଇ